ନମସ୍କାର ବନ୍ଧୁଗଣ, OPSC AEE civil ମେନ୍ର ଆପଣମାନଙ୍କର ଯେଉଁ ହାଇଡ୍ରୋଲୋଜି କ୍ଲାସ୍ ଚାଲିଛି, ଆଜି ହେଉଛି ଆପଣଙ୍କର ଡେ 4। ତ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା ଏବଂ ଯେଉଁମାନେ ବି ଡେ 1ରୁ ହାଇଡ୍ରୋଲୋଜି କ୍ଲାସ୍ ଦେଖିନାହାନ୍ତି, ଦୟାକରି ପ୍ଲେଲିଷ୍ଟରେ ଯାଇକି ଚେକ୍ କରନ୍ତୁ, କାରଣ ଡେ 1 ଦେଖିଲେ ଆପଣଙ୍କୁ ଅବଭିୟସଲି ଏକ୍ଜାମରେ ହେଲ୍ପ ହେବ। ତ ଆଜି ଆମେ ଦେଖିବା ଆପଣଙ୍କର ଫ୍ଲଡ୍ ରନ୍ଅଫ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ପ୍ରୋଜେକ୍ଟ ଫ୍ଲଡ୍ ବା SPF କ'ଣ? Flood from most severe combination of the meteorological and hydrological condition excluding extremely rare combination, ତ ତାକୁ ଆମେ SPF କହିଥାଉ। ନେକ୍ସଟ ଦେଖନ୍ତୁ, maximum probable flood, MPF. It includes the extremely rare catastrophic flood is usually confined of spillway design of very high dams. The SPF is generally around 80% of the MPF for the basin. ତ ତାକୁ ଆମେ MPF କହିଥାଉ। ନେକ୍ସଟ ଦେଖନ୍ତୁ, maximum flood corresponding to peak flow obtained from observed data. ଆପଣଙ୍କ ଯେତିକି ଅବଜର୍ଭ ଡାଟା ଅଛି, ତାର ଯଦି maximum peak flow data collect କରାଯାଏ, ତାକୁ ଆମେ ମ୍ୟାକ୍ସିମମ୍ ଫ୍ଲଡ୍ କହିଥାଉ। Design flood, it is adopted for design of hydraulic structure like spillway, flood bank, bridge opening, etc. It is the maximum flood that any structure can safely pass. ତ ତାକୁ ଆମେ ଡିଜାଇନ୍ ଫ୍ଲଡ୍ କହିଥାଉ। ନେକ୍ସଟ ଦେଖନ୍ତୁ, probable maximum precipitation, greatest of extreme rainfall of given duration that is physically possible over station. ତ ତାକୁ ଆମେ probable maximum precipitation କହିଥାଉ। ନେକ୍ସଟ ଦେଖନ୍ତୁ, selecting design flood, Central Water Commission ଦ୍ୱାରା ଆମେ ତାକୁ ଡିଜାଇନ୍ କରିଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କର spillway for project with storage ଆପଣଙ୍କର greater than 60 meter cube per million ହୋଇଥାଏ। ଏକ୍ୱାଡକ୍ଟ ଆମର ଦେଖନ୍ତୁ, ତାର ଟାଇମ୍ ପିରିୟଡ଼ ଥାଏ ୱାଟର we ପାଇଁ 50 ବର୍ଷ ଆଉ ଫାଉଣ୍ଡେସନ୍ ଫ୍ରି ବୋର୍ଡ଼ ପାଇଁ ଆପଣଙ୍କର ଟାଇମ୍ ଥାଏ 100 ବର୍ଷ। Permanent barrage or minor dam with storage ଆପଣଙ୍କର ଲେସ୍ ଦେନ୍ ମିଟର କ୍ୟୁବ୍ ପାଇଁ ଆପଣଙ୍କର SPF ଆମେ ୟୁଜ୍ କରିଥାଉ। ଦେଖନ୍ତୁ, ଟେବୁଲ୍ ଆପଣଙ୍କ କିଛି ସ୍ପେଶାଲ ପଏଣ୍ଟ ଅଛି। Gamble's method is used to estimation of design flood of particular return period. ଆମେ ଯେଉଁ ଏଷ୍ଟିମେସନ୍ ଅଫ୍ ଡିଜାଇନ୍ ଫ୍ଲଡ୍ କରିଥାଉ, ତାକୁ ଆମେ ଗ୍ୟାମ୍ବଲ୍ସ ମେଥଡ଼ରେ କାଲକୁଲେସନ୍ କରାଯାଏ। ନେକ୍ସଟ ଦେଖନ୍ତୁ, Khosla theory is used to design weir bridge on a permeable foundation. Khosla theory ଦ୍ୱାରା ଆମେ ୱେୟାର ବ୍ରିଜ୍ର ପରମେବୁଲ୍ ଫାଉଣ୍ଡେସନକୁ ଡିଜାଇନ୍ କରିଥାଉ। ନେକ୍ସଟ ଦେଖନ୍ତୁ, design period of usually adopted for a dam is 25 to 100 years, wells 5 years, distribution system ଆପଣଙ୍କର 35ରୁ 45 ଇୟର୍ସ ହୋଇଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର empirical formula of flood peak. ଦେଖନ୍ତୁ, ଆପଣଙ୍କ ଯେଉଁ ଇମ୍ପେରିକାଲ ଫର୍ମୁଲା ଅଛି, ୟାକୁ ଆପଣମାନେ ମନେ ରଖିବେ, କାରଣ ୟାର ଡାଇରେକ୍ଟ ଫର୍ମୁଲା ଏକ୍ଜାମରେ ଆସିଥାଏ। ନେକ୍ସଟ ଦେଖନ୍ତୁ, Dickens formula used to central northern parts of sanctuary. ଦେଖନ୍ତୁ, ଡିକେନ୍ସ ଫର୍ମୁଲା ଆମେ ସେଣ୍ଟ୍ରାଲ ଆଉ ନର୍ଦେନ୍ ପାର୍ଟରେ ୟୁଜ୍ କରୁଛୁ। ୟାର ଫର୍ମୁଲା ହେଉଛି QP equal to ଆପଣଙ୍କର CD A to the power 3 by 4। କ୍ୟୁପିର unit ହେଉଛି ଆପଣଙ୍କର ମିଟର କ୍ୟୁବ୍ ପର ସେକେଣ୍ଡ ଆଉ CD ହେଉଛି ଆପଣଙ୍କର 6 to 30 A area ଆପଣଙ୍କ କିଲୋମିଟର ସ୍କୋୟାରରେ ଲେଖାଯାଇଥାଏ। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର Inglis formula used to Western Ghat, Maharashtra. ଦେଖନ୍ତୁ, ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ଆଉ ମହାରାଷ୍ଟ୍ରରେ ୟୁଜ୍ କରିଥାଉ। ଏହାର ଫର୍ମୁଲା ହେଉଛି ଆପଣଙ୍କର 124 A divide by A plus 1 10.4 root over value ୟାର। ନେକ୍ସଟ ଦେଖନ୍ତୁ ଆପଣଙ୍କର Reeves formula used to Tamil Nadu. କ'ଣ ରିଭ୍ସ ଫର୍ମୁଲା ଆପଣଙ୍କ ତାମିଲନାଡ଼ୁ, ପାର୍ଟ ଅଫ୍ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ୟୁଜ୍ କରାଯାଏ। କ୍ୟୁପି ଇକ୍ୱାଲ୍ ଟୁ ଆପଣଙ୍କର CR A to the power 2 by 3 CR Reeves constant. ଆପଣଙ୍କ CR ହେଉଛି ଆପଣଙ୍କର ରିଭ୍ସ କନଷ୍ଟାଣ୍ଟ, ଆପଣ ମନେ ରଖିବେ। ନେକ୍ସଟ ହେଉଛି ଆପଣଙ୍କର Rational method, QP equal to CIA. C ହେଉଛି ଆପଣଙ୍କର run off coefficient, run off by rainfall ଦ୍ୱାରା କାଲକୁଲେସନ୍ କରାଯାଏ। এই ଫର୍ମୁଲା ମଧ୍ୟ ଆପଣମାନେ ମନେ ରଖିବେ, କାରଣ ୟାର ଡାଇରେକ୍ଟ ଏକ୍ଜାମରେ ଫର୍ମୁଲା ପଚାରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସି ଇକ୍ୱିଭାଲେଣ୍ଟ କ'ଣ? ତ ସି ଇକ୍ୱିଭାଲେଣ୍ଟ ଆପଣଙ୍କର ଗୋଟେ ବାଉଣ୍ଡ୍ରିର ଇଣ୍ଡିଭିଜୁଆଲ ସେପାରେଟ୍ କାଲକୁଲେସନ୍ କରାଯାଏ, ତାକୁ ଆମେ ସି ଇକ୍ୱିଭାଲେଣ୍ଟ କହିଥାଉ। ଟି ଦେଖନ୍ତୁ, ଆପଣଙ୍କ ଟାଇମ୍ ଆପଣଙ୍କର 1 by probability of exceedance ଦ୍ୱାରା କାଲକୁଲେସନ୍ କରାଯାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର time of concentration by Kirchhoff's equation. ଦେଖନ୍ତୁ, ଆପଣଙ୍କ ଯେଉଁ TC equal to 0.01947 L to the power 0.77 into S to the power minus 0.385। A ଫର୍ମୁଲାଟା ଆପଣମାନେ ମନେ ରଖିବେ, କାରଣ ଟାଇମ୍ ଅଫ୍ କନସେନ୍ଟ୍ରେସନ୍ ଭ୍ୟାଲୁ ପଚାରିଥାଏ। ଏସ୍ ଇକ୍ୱାଲ୍ ଟୁ ଆପଣଙ୍କ ସ୍ଲୋପ୍ ଅଫ୍ କ୍ୟାଚମେଣ୍ଟ, ଏଲ୍ ହେଉଛି maximum length of travel by water ହୋଇଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର Rational formula is found to be suitable for peak flow prediction in small catchment up to 50 kilometer square in area. ତ ତାକୁ ଆମେ ରାସନାଲ ଫର୍ମୁଲା ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କ estimation of design flood for particular return period equal to ଆପଣଙ୍କର ଗେମଲ୍ସ ମେଥଡ଼ ଦ୍ୱାରା କାଲକୁଲେସନ୍ କରାଯାଏ। ଦେଖନ୍ତୁ, it is based on the exploration for a large return period. ୟାକୁ ଆମେ ଲାର୍ଜ ରିଟର୍ନ ପିରିୟଡ଼ ପାଇଁ ୟାକୁ ୟୁଜ୍ କରାଯାଇଥାଏ ଆପଣଙ୍କର ଗ୍ୟାମ୍ବଲ୍ସ ମେଥଡ଼କୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର risk reliability. Return period refer to the universe of probability of exceedance of an event. ତ ତାକୁ ଆମେ ରିଟର୍ନ ପିରିୟଡ଼ ବୋଲି କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର probability of exceedance P return period ଆପଣଙ୍କର କେତେ ହେବ? ଯଦି ଆପଣଙ୍କର ଏକ୍ସିଡେନ୍ସ ଭ୍ୟାଲୁ ପି ହେଲା, ତ return period T equal to 1 by P ହୋଇଥାଏ। ନେକ୍ସଟ ଦେଖନ୍ତୁ, ଆପଣ probability of non occurrence Q equal to 1 minus P ଦ୍ୱାରା କାଲକୁଲେସନ୍ କରାଯାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ରିସ୍କ ହେଉଛି probability of exceedance at least once. ଯଦି ଆପଣଙ୍କର ଆଟଲିଷ୍ଟ ୱାନ୍ସ ହେବ, ତାହେଲେ 1 minus Q to the power n କଲେ କାଲକୁଲେସନ୍ କରାଯାଏ। ଆପଣମାନେ ଯେଉଁ ଫର୍ମୁଲା ଅଛି, return period, probability of non occurrence, probability of exceedance at least one occurrence, ଏଇ ଫର୍ମୁଲା ଆପଣମାନେ ଭଲସେ ମନେ ରଖିବେ।
ନେକ୍ସଟ ଦେଖନ୍ତୁ, ଆପଣଙ୍କର probability of exceedance of m times in n years, ତାର ଫର୍ମୁଲା ଅଛି NCM into P to the power m minus Q to the power n minus 1। ଏ ଫର୍ମୁଲା ଆପଣ ଯେତେ ରହିଲେ ଆପଣ ପଜ୍ କରିକି ସବୁ ଲେଖିଦେବେ, କାରଣ ଏହାର ଏକ୍ଜାମରେ ଡାଇରେକ୍ଟ MCQ ନହେଲେ ଫର୍ମୁଲା ପଚାରେ, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସ୍ପେଶାଲ ପଏଣ୍ଟ ଦେଖନ୍ତୁ, ଆପଣଙ୍କର 100 years flood discharge greater than the 50 year flood discharge ହୋଇଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫ୍ଲଡ୍ ରାଉଟିଂ ଆପଣଙ୍କର it is a technique to determine the flood hydrograph at a section of a river by utilizing the data of flood flow at a one or more upstream section। ତାକୁ ଆମେ ଫ୍ଲଡ୍ ରାଉଟିଂ କହିଥାଉ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର flood routing, it is the technique to determine the flood hydrograph at a section of a river by utilizing data। ତ ଆପଣଙ୍କର ଗୋଟେ ରିଭର ହାଇଡ୍ରୋଗ୍ରାଫ ଡାଟାକୁ କଲେକ୍ସନ୍ କରିକି ଗୋଟେ ଚାର୍ଟ ବନେଇବାକୁ ଆମେ ଫ୍ଲଡ୍ ରାଉଟିଂ କହିଥାଉ। ଦେଖନ୍ତୁ, ଆପଣଙ୍କର ଟେକ୍ନିକ୍ ଅଫ୍ ଫ୍ଲଡ୍ ରାଉଟିଂ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଲ୍ୟାମ୍ପ ରାଉଟିଂ ବା ହାଇଡ୍ରୋଲିକାଲ, ଆଉ ଗୋଟେ ହେଉଛି ଆପଣଙ୍କର ଡିଷ୍ଟ୍ରିବ୍ୟୁଟେଡ୍ ରାଉଟିଂ ବା ହାଇଡ୍ରୋଲିକ୍ ରାଉଟିଂ। ତ ଲ୍ୟାମ୍ପ ରାଉଟିଂର ଫର୍ମୁଲା ଦେଖନ୍ତୁ, Q equal to F T, it is given X location for continuity equation use କରାଯାଏ ୟାକୁ ଏଥିପାଇଁ କାଲକୁଲେସନ୍ କରିବାରେ। ନେକ୍ସଟ ଦେଖନ୍ତୁ, Q equal to F X T a function of both time and space। ଆପଣଙ୍କର ବୋଥ୍ ଟାଇମ୍ ଆଉ ସ୍ପେସ୍କୁ କାଲକୁଲେସନ୍ କରିକି ନିଆଯାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଲମ୍ପ ରାଉଟିଂ ବା ହାଇଡ୍ରୋଲିକାଲ ରାଉଟିଂ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ରିଜର୍ଭର ବା ଷ୍ଟୋରେଜ ରାଉଟିଂ, ଆଉ ଗୋଟେ ହେଉଛି ଚ୍ୟାନେଲ ରାଉଟିଂ। ଦେଖନ୍ତୁ, ଆପଣଙ୍କର reservoir routing equal to S equal to S function of H ଯେଉଁଟା କାଲକୁଲେସନ୍ କରାଯାଏ। ଦେଖନ୍ତୁ, ଆପଣଙ୍କର ଇଫେକ୍ଟିଭ ଷ୍ଟୋରେଜ ଆମେ କେମିତି କାଲକୁଲେସନ୍ କରିବା। ତ ଇଫେକ୍ଟିଭ ଷ୍ଟୋରେଜ ଇକ୍ୱାଲ୍ ଟୁ ଆପଣଙ୍କର useful storage plus surcharge storage minus valley storage ଯେଉଁଟା କାଲକୁଲେସନ୍ କରାଯାଏ। ତ ଆପଣଙ୍କର ଯେଉଁ ଫର୍ମୁଲା ଅଛି ଇଫେକ୍ଟିଭ ଷ୍ଟୋରେଜଟା ଆପଣ ଭଲସେ ଟିକେ ଦେଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇକ୍ୱେସନ୍ ଅଫ୍ ଫ୍ଲଡ୍ ରାଉଟିଂ। ଦେଖନ୍ତୁ, ଇକ୍ୱେସନ୍ ଅଫ୍ ଫ୍ଲଡ୍ ରାଉଟିଂ ଦୁଇ ପ୍ରକାର, ଗୋଟେ ହେଉଛି କଣ୍ଟିନ୍ୟୁଟି ଇକ୍ୱେସନ୍, ଆଉ ଗୋଟେ ହେଉଛି ମୋମେଣ୍ଟମ୍ ଇକ୍ୱେସନ୍। ତ ଜେନେରାଲି ଆମେ ଦେଖିବାକୁ ଗଲେ ଆମେ ମୋମେଣ୍ଟମ୍ ଇକ୍ୱେସନ୍ ବେଶୀ ୟୁଜ୍ କରିଥାଉ। ସେଭଳି ଆପଣଙ୍କର କଣ୍ଟିନ୍ୟୁଟି ଇକ୍ୱେସନ୍ ଆପଣଙ୍କର ଦୁଇ ପ୍ରକାର, ଗୋଟେ ହେଉଛି ଷ୍ଟେଡି ଫ୍ଲୋ, ଆଉ ଗୋଟେ ହେଉଛି ନନ୍ ଷ୍ଟେଡି ଫ୍ଲୋ। ଅନଷ୍ଟେଡି ଫ୍ଲୋ ପରେ ଦେଖନ୍ତୁ, ଆପଣଙ୍କର dQ by dx plus T dy by dt equal to 0। ଆମେ ଯେଉଁ ଇକ୍ୱେସନ୍ ୟୁଜ୍ କରୁଛୁ ତାକୁ ଆମେ Saint Venant equation for gradually varied unsteady flow ପାଇଁ ଆମେ ଜେନେରାଲି ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ରିଜର୍ଭର ରାଉଟିଂ। ଦେଖନ୍ତୁ, reservoir routing it is done by ଆପଣ କେଉଁ କେଉଁ ମେଥଡ଼ ଦ୍ୱାରା ଆମେ କରେ ନା, ଗୋଟେ ହେଉଛି ଗଡରିଚ୍ ମେଥଡ଼ ବା ଗ୍ରାଫିକାଲ ମେଥଡ଼, ସେକେଣ୍ଡ ହେଉଛି standard fourth order Runge Kutta method ବା ନ୍ୟୁମେରିକାଲ ମେଥଡ଼ ବା ମଡିଫାଇ ପଲ୍ସ ମେଥଡ଼ ଦ୍ୱାରା କରାଯାଇଥାଏ। ତ ଆପଣଙ୍କର ଏଇ ତିନିଟା ଫର୍ମୁଲା ଭଲସେ ମନେ ରଖିବେ, କାରଣ ୟାର ଆକ୍ଚୁଆଲି ଆପଣଙ୍କୁ MCQ ପଚାରିବ, ୟାର ତ ଆପଣଙ୍କର କାଲକୁଲେସନ୍ ନାହିଁ। ତ ଏଇ ତିନିଟା ଖାଲି ଫର୍ମୁଲା ମନେ ରଖିବେ, ତ ସେଟା ଆପଣଙ୍କ ପାଇଁ ସଫିସିଏଣ୍ଟ ଅଟେ। ତ ଆଜି ଆପଣଙ୍କର ହାଇଡ୍ରୋଲୋଜିର ଡେ 4 ଏଠି ସମାପ୍ତ ହେଉଛି ଏବଂ ଆପଣଙ୍କର ହାଇଡ୍ରୋଲୋଜିର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜି ଏଠି ସମାପ୍ତ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆପଣଙ୍କର ଓପେନ୍ ଚ୍ୟାନେଲର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଡେଫିନେଟଲି ଭଲ ହେଇଥିବ ଏବଂ ଆପଣମାନେ ଏକ୍ଜାମରେ କିଛି ଗୁଡ୍ ସ୍କୋର କରିବାରେ ହେଲ୍ପ ହେବ। ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୋ ଚ୍ୟାନେଲ୍ LCK ଦରବାରକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ କ୍ଲାସ୍ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।